ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁଟାକି ବାର୍ଷିକ ପରୀକ୍ଷା କହୁଛ, ଯେଉଁଟାକି ଏବେ ନୂଆ ଢାଞ୍ଚାରେ ଆସିଛି ନା ତାର ସମେଟିଭ୍ ଆସାଇନମେଣ୍ଟ 2 ବା ଦ୍ୱିତୀୟ ସମାପ୍ତି ସୂଚକ, ତାର ଗୋଟିଏ ପ୍ରଶ୍ନପତ୍ର ଆମେ ଦେଖିବା। କିନ୍ତୁ ପ୍ରଶ୍ନପତ୍ରଟି ହେଉଛି ବିଗତ ବର୍ଷର, ମାନେ 2019 ଶିକ୍ଷାବର୍ଷରେ ଦ୍ୱିତୀୟ ସମାପ୍ତି ସୂଚକ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ଆସୁଥିଲା ତାକୁ ଆଗ ଦେଖିବା। ତାପରେ ପରେ ଏଇ ବର୍ଷ ପାଇଁ ଆମେ ମଧ୍ୟ କିଛି ପରୀକ୍ଷା ପ୍ରଶ୍ନପତ୍ର SA 2 ପାଇଁ ତୁମମାନଙ୍କର ନେଇକି ଆସିବି, ତାକୁ ମଧ୍ୟ ଦେଖିବ। ଆଉ ତୁମମାନଙ୍କୁ କହି ରଖୁଛି, ତୁମମାନଙ୍କର ପ୍ରାୟ ଭିଡ଼ିଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ ଚ୍ୟାନେଲ୍ ରହିଛି ମୋର ଆଉ ଗୋଟେ ଚ୍ୟାନେଲ୍, ଯେଉଁଟାକି PR entertainment YouTube channel, ସେଥିରେ ଅପଲୋଡ଼ ହେବ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବହୁତ ସାରା ଭିଡ଼ିଓ। ତେଣୁକରି ସେ ଚ୍ୟାନେଲଟିକୁ ଯିବ, ସବସ୍କ୍ରାଇବ୍ କରିକି ରଖିଥିବ, କାହିଁକିନା ସେଥିରେ ଆମର ବାର୍ଷିକ ପରୀକ୍ଷା ସମ୍ବନ୍ଧିତ ପ୍ରଶ୍ନପତ୍ର ଯାହା ବି କିଛି ଆସିବ ତା ଦେହରେ ହିଁ ସବୁତିକ ଅପଲୋଡ଼ ହେବ। ଚ୍ୟାନେଲ୍ ନାଁଟା ମନେ ରଖିଥାଅ, PR entertainment YouTube channel. ଲେଖିଦେଉଛି ପିଲାମାନଙ୍କ ପାଇଁ ନାଁଟି କ'ଣ, PR entertainment, ENTR entertainment, ଜାଗା ହେଉନି ପିଲେ, ବୁଝିହେଉଛି? PR entertainment, ସେଇ ଚ୍ୟାନେଲରେ ହିଁ ତୁମମାନଙ୍କର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ଯେ ଦ୍ୱିତୀୟ ସମାପ୍ତି ସୂଚକ ଆକଳନ ଯେଉଁଟାକି 2019ରେ କେଉଁ ଭଳିଆ ପ୍ରଶ୍ନପତ୍ର ଆସୁଥିଲା। ସାହିତ୍ୟର ପ୍ରଥମେ ଆମେ ଯିବା ଦେଖିବା। ପିଲାମାନେ ଦେଖିପାରୁଥିବ ଲେଖା ହେଇଛି ଦ୍ୱିତୀୟ ସମାପ୍ତି ସୂଚକ ଆକଳନ 2019 ବା ଯେଉଁଟାକି ବାର୍ଷିକ ପରୀକ୍ଷା। ପିଲା ଦେଖ, ସେ ଯେଉଁ ପରୀକ୍ଷା ହେଉଥିଲା ସେତେବେଳେ ସମୟରେ ସମୟ ରହୁଥିଲା 2 ଘଣ୍ଟା, 100 ମାର୍କର ପ୍ରଶ୍ନ ଆସୁଥିଲା। କେତେ ମାର୍କର? 100 ମାର୍କର ପ୍ରଶ୍ନ ଆସୁଥିଲା। ଦେଖିଦିଅ ପିଲା, 1 ନମ୍ବର ପ୍ରଶ୍ନ ଯେମିତି ରହିଛି, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ ଯେ ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି ତାହା ପଠିତ କବିତା ଅନୁସାରେ ବର୍ଣ୍ଣନା କର। 10 ମାର୍କର ରହିଛି ପ୍ରଶ୍ନ, ଯେଉଁଟାକି ଲଙ୍ଗ କୋଶ୍ଚିନ୍, ତାପରେ ମଧ୍ୟ ରହିଛି ଦେଖ କ'ଣ ରହିଛି, ବିଭିନ୍ନତା ସତ୍ତ୍ୱେ ଭାରତରେ ଏକତା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ କବି କି କି ପରାମର୍ଶ ଦେଇଛନ୍ତି ବର୍ଣ୍ଣନା କର। ଏ ଦୁଇଟା ଭିତରୁ ଯେକୌଣସି କ'ଣ କରିବ, ଗୋଟିଏର ଉତ୍ତର ଲେଖିବ। ବୁଝିପାରୁଛ? ଏଠି କିମ୍ବା ରହିଛି 1 ନମ୍ବରରେ, ତେଣୁକରି 1 ନମ୍ବରରେ 10 ମାର୍କର ପ୍ରଶ୍ନ ଆସୁଥିଲା। ଆଗରୁ ଯେଉଁ ପରୀକ୍ଷା ହେଉଥିଲା 100 ମାର୍କର ପ୍ରଶ୍ନ ଆସୁଥିଲା। ଏବେ ମଧ୍ୟ କେତେକ ସ୍କୁଲରେ 100 ମାର୍କର ପରୀକ୍ଷା ହେଉଥିଲା ବେଳେ ବା ମାନେ ଆଉ କେତେକ ସ୍କୁଲରେ ମଧ୍ୟ 50 ମାର୍କର ପରୀକ୍ଷା ହେଉଛି। ତେଣୁ ସେଥିପ୍ରତି ବ୍ୟତିବ୍ୟସ୍ତ ହେବ ନାହିଁ। ବୁଝିପାରୁଛ? କାହିଁକିନା କୋଶ୍ଚିନ୍ ଦୁଇ ପ୍ରକାର ଆସୁଛି, ଗୋଟେ ଓସ୍ତା କୋଶ୍ଚିନ୍, ଗୋଟେ UTI question, ଭିନ୍ନ ଭିନ୍ନ କୋଶ୍ଚିନ୍ ଭିନ୍ନ ଭିନ୍ନ ପାଟର୍ନ ମଧ୍ୟ ହେଉଛି। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନକୁ ଦେଖ ପିଲେ। 2 ନମ୍ବର ପ୍ରଶ୍ନରେ କ'ଣ ଆସୁଥିଲା ନା ସପ୍ରସଙ୍ଗ ସରଳାର୍ଥ ଲେଖ, 50ଟି ଶବ୍ଦ ମଧ୍ୟରେ ଲେଖିବ। କ'ଣ ସରଳାର୍ଥ? ଯେମିତିକି ପଡ଼ିଛି ଦେଖ, ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟିଦେଲା ଆଣି। ବୁଝିପାରୁଛ? ତା ଅର୍ କୋଶ୍ଚିନ୍ ଦେଖ, ଯେଉଁଟାକି କିମ୍ବା କୋଶ୍ଚିନ୍, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିପାରୁଛ? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ତମେ କରିବ। ପ୍ରଶ୍ନର ମୂଲ୍ୟ କେତେ ରହିଛି? 5 ମାର୍କ। ସରିଲା ପିଲାମାନେ, ଜାଣିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। 100ଟି ଶବ୍ଦ ମଧ୍ୟରେ କ'ଣ ଦେବ? ଉତ୍ତର ଦେବ। ଯେମିତିକି ଆଲବର୍ଟ ସ୍ୱାଇଜର ପ୍ରଦାନ କରିଥିବା ପ୍ରଗତିର 3 ଗୋଟି ସ୍ୱରୂପ ବର୍ଣ୍ଣନା କର। ନଚେତ ନାହିଁ ତାର କିମ୍ବା ପ୍ରଶ୍ନ ଦେଖ, ଗୁରୁ ଓ ଶିଷ୍ୟ ମଧ୍ୟରେ ସୁସ୍ଥ ସମ୍ପର୍କ ପ୍ରତିଷ୍ଠା କରିବା ଆଜିର ଏକ ଆବଶ୍ୟକତା ବୋଲି କାହିଁକି କୁହାଯାଇଛି? ବୁଝିପାରୁଛ? ଏଇଟା ମଧ୍ୟ କେତେ ରହିଛି? 10 ମାର୍କର ପ୍ରଶ୍ନ ରହିଛି। ପିଲାମାନେ, ତୁମକୁ ପ୍ରଶ୍ନ ଗୋଟେ ଦେଖେଇବାର କାରଣ କ'ଣ ବିଗତ ବର୍ଷର, ଯେ ତୁମେମାନେ ଜାଣିପାରିବ ଯେ କେଉଁ ପାଟର୍ନର କୋଶ୍ଚିନ୍ ବିଗତ ବର୍ଷ ପଡ଼ିଥିଲା, ଆଉ ଏଇ ବର୍ଷର ମଧ୍ୟ କିଛି ପାଟର୍ନ ତୁମମାନଙ୍କୁ ଦେବି ତାର ଆନ୍ସର୍ ସହିତ। ଏଇ ଭିଡ଼ିଓରେ ମୁଁ ଆନ୍ସର୍ ମଧ୍ୟ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ କରିଦେବି। ବୁଝିପାରୁଛ? ଲଙ୍ଗ କୋଶ୍ଚିନ୍ ତୁମେ ନିଜେ ନିଜେ କ'ଣ କର, ପ୍ରିପାରେସନ୍ କରିବା ପାଇଁ ଚେଷ୍ଟା କର। ଆଉ ବି ଯଦି ତୁମେ ଲଙ୍ଗ କୋଶ୍ଚିନ୍ ବା ସରଳାର୍ଥ କି ସେ ପ୍ରିପାରେସନ୍ କରିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ତାପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଆଉ ତୁମମାନଙ୍କୁ କହି ରଖୁଛି, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ channel PR entertainment YouTube channel ଯେଉଁ ରହିଛି, ସେଥିରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ସେଇଟା ହେଉଛି ମ୍ୟାଡ଼ାମଙ୍କ ଚ୍ୟାନେଲ୍, ମ୍ୟାଡ଼ାମଙ୍କର ବ୍ଲଗ୍ସ ଚ୍ୟାନେଲ୍। ଯଦି ମ୍ୟାଡ଼ାମଙ୍କ ବ୍ଲଗ୍ସ ଭଲ ଲାଗୁଥିବ ବ୍ଲଗ୍ସ ଦେଖିବ, ନଚେତ ନାହିଁ ପାଠ ଯାହା ବି ଛଡ଼ା ହେଉଛି ତାକୁ ସବୁ କଭର କରିବ। ସରିଲା ପିଲାମାନେ, 4 ନମ୍ବର ଜାଣିପାରୁଥିବ, ସରଳାର୍ଥ ପଡ଼ିଲା, 50ଟି ଶବ୍ଦ ମଧ୍ୟରେ ଲେଖିବ। ଦୁଇଟା ପଡ଼ିଛି, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ପ୍ରଶ୍ନର ମୂଲ୍ୟ କେତେ ରହିଛି? 5 ନମ୍ବର ରହିଛି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା, ଯେକୌଣସି ତିନୋଟିର ଉତ୍ତର ଦୁଇଟି ବାକ୍ୟରେ ଲେଖ। ଯେକୌଣସି ତିନିଟାର ଉତ୍ତର ଦୁଇଟି ବାକ୍ୟରେ ଲେଖିବ। 2 ଗୁଣ 3 ରହିଛି, 6 ମାର୍କର ପ୍ରଶ୍ନ। ବୁଝିପାରିଲ ପିଲାମାନେ? ପିଲାମାନେ ଦେଖିଲ 5 ନମ୍ବର ପ୍ରଶ୍ନ କେମିତି କ'ଣ ଗଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। 6 ନମ୍ବର ସେମିତି ପଡ଼ିଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖିବ। 2 ଗୁଣ 3 6 ନମ୍ବର। ଯେମିତି ପଡ଼ିଛି, ଆସାମର ନାମଘର କିପରି ପ୍ରତିଷ୍ଠା ହୋଇଥିଲା, ଅନାସକ୍ତ ବ୍ୟକ୍ତିକୁ କାହିଁକି ଆଦର୍ଶ ମାନବ କୁହାଯିବ, ଆଚାର୍ଯ୍ୟ ମହାଶୟ କାଛୁ ହୋଇଥିବା ପିଲାଙ୍କ ସେବା କିପରି କରୁଥିଲେ, ବୁଝିପାରୁଛ? ତିନିଟାର ଉତ୍ତର ଦେବ। କେତେଟା ପଡ଼ିଛି? 5ଟା ପଡ଼ିଛି। ତେଣୁକରି ଅପସନ୍ ହିଁ ଅପସନ୍ ରହିଛି ପିଲାମାନେ, ତେଣୁକରି କେବଳ ଭଲ ଭାବରେ ପଢ଼ିକି ଯିବାର ଆବଶ୍ୟକତା ରହିଛି। ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ ଆସିଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ 1 ଗୁଣ 4। ସ୍ତୋକକୃଷ୍ଣ କିଏ ପିଲେ? ସ୍ତୋକକୃଷ୍ଣ କିଏ ନା ଶ୍ରୀକୃଷ୍ଣଙ୍କର ଅନ୍ୟତମ ସଖା ହେଉଛନ୍ତି କିଏ? ସ୍ତୋକକୃଷ୍ଣ। ଖ ନମ୍ବର ପ୍ରଶ୍ନକୁ ଯିବା, ବଶିଷ୍ଠଙ୍କ ପତ୍ନୀଙ୍କ ନାମ କ'ଣ? ପିଲେ ବଶିଷ୍ଠଙ୍କ ପତ୍ନୀଙ୍କ ନାମ ହେଉଛି ଅରୁନ୍ଧତୀ। ମନେ ରଖିବ, ବଶିଷ୍ଠ ଯେଉଁ ଋଷି ଥିଲେ ତାଙ୍କର ପତ୍ନୀଙ୍କ ନାମ କ'ଣ ନା ଅରୁନ୍ଧତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଗ ନମ୍ବର ପ୍ରଶ୍ନକୁ, ଭାରତ ମା କବିତାଟି କିଏ ଲେଖିଛନ୍ତି? ପିଲେ ଭାରତ ମା କବିତାଟି କିଏ ଲେଖିଛନ୍ତି? ଏହାର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ରାମ ବନକୁ ଯିବା ବେଳେ ଭରତ କେଉଁଠି ଥିଲେ? ରାମ ଯେତେବେଳେ ବନକୁ ଯାଇଥିଲେ ସେତେବେଳେ ଭରତ କେଉଁଠି ଥିଲେ? ମାମୁଁ ଘର। ଭରତଙ୍କର ମାମୁଁ ଘର କେଉଁଠି? ନନ୍ଦୀଗ୍ରାମ। ନନ୍ଦୀଗ୍ରାମରେ ଭରତ ଥିଲେ, ତାଙ୍କ ଯେଉଁଟାକି ମାମୁଁ ଘର। ବୁଝିପାରିଲ? ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ପଡ଼ୁଛି। 8 ନମ୍ବର, ସମସ୍ତ ପ୍ରଶ୍ନ ଉତ୍ତର ଦେବ, ଯେଉଁଟାକି ରହିଛି 1 ଗୁଣନ 4। ବୁଝିପାରୁଛ? ତେଣୁକରି କୋଶ୍ଚିନ୍ ପାଟର୍ନ ତ ପ୍ରାୟ ପିଲାମାନେ ଜାଣିସାରିବେ କେମିତି କ'ଣ କୋଶ୍ଚିନ୍ ଆସୁଛି। ଯେମିତିକି ଓଡ଼ିଶାର ବିରଜା କ୍ଷେତ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ? ଓଡ଼ିଶାର ବିରଜା କ୍ଷେତ୍ର ଯାଜପୁରରେ ଅବସ୍ଥିତ। ଡାକ୍ତରଙ୍କ କାମ ବିଷୟରେ ଗ୍ରାମବାସୀଙ୍କ କି ଧାରଣା ଥିଲା? ପିଲେ ଡାକ୍ତରଙ୍କ କାମ ବିଷୟରେ ଗ୍ରାମବାସୀଙ୍କ ଧାରଣା ଥିଲା ଯେ କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। ବୁଝିପାରୁଛ ଟି? ଡାକ୍ତରମାନଙ୍କ କାମ ବିଷୟରେ ଗ୍ରାମବାସୀଙ୍କ ଧାରଣା କ'ଣ ଥିଲା? ଡାକ୍ତରମାନେ କେବଳ କ'ଣ କରନ୍ତି? କଟାକଟି ହିଁ କରନ୍ତି। ତାପରେ ଦେଖ, ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ପିଲେ ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଯେମିତି ଘ ନମ୍ବର ଅଛି ଦେଖ ପିଲେ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଆବଶ୍ୟକତା କ'ଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଆବଶ୍ୟକତା ହେଉଛି ନିରପେକ୍ଷ ଭାବ। କ'ଣ ପିଲେ? ନିରପେକ୍ଷ ଭାବ। ଦେଖିପାରିଲ ପିଲେ, ଏଇ ଟାଇପ୍ର ପ୍ରଶ୍ନ ତୁମର ଆସୁଛି। ତାପରେ 9 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ କ'ଣ ରହିଛି। ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବ, ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦ ମଧ୍ୟରେ ରହିବ। 3 ଗୁଣନ 5, 3 ମାର୍କ ରହୁଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ। 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲା ଜାଣିଛ? ମାସକୁ ପାଉଥିବା 9 ଟଙ୍କା ଦରମାରେ ହରି ସିଂହ ବହୁ କଷ୍ଟରେ ନିଜର କ'ଣ କରୁଥିଲା? ଗୁଜୁରାଣ ମେଣ୍ଟାଉଥିଲା। ସେ ନିଜେ 5 ଟଙ୍କା ଖର୍ଚ୍ଚ କରି ଗାଁରେ ଥିବା ପତ୍ନୀ ଓ ପୁତ୍ରଙ୍କ ଚଳିବା ନିମନ୍ତେ 4 ଟଙ୍କା ପଠାଉଥିଲା। ବୁଝିପାରୁଛ? ତା ଗାଁରେ ଯେଉଁ ଥିଲେ ପତ୍ନୀ ଆଉ ପୁତ୍ର, ତାଙ୍କ ପାଇଁ 4 ଟଙ୍କା ପଠାଉଥିଲା, ନିଜ ଖର୍ଚ୍ଚ ପାଇଁ କେତେ ଟଙ୍କା ରଖୁଥିଲା? 5 ଟଙ୍କା ରହୁଥିଲା। ଦିନେ ଦିନେ ନିଜେ ଉପାସ ରହିବାକୁ ମଧ୍ୟ କ'ଣ ହେଉଥିଲା? ବାଧ୍ୟ ହେଉଥିଲା। କିଏ? ହରି ସିଂ। ବୁଝିପାରୁଛ? ଦୁଃଖିଆର ମା ରୁମୁକୁ କାହିଁକି ଚିନି ମାଗୁଥିଲେ? କାହିଁକି ମାଗୁଥିଲେ? ନିଜର କଅଁଳା ଛୁଆଟିକୁ କ୍ଷୀର ଟିକେ ଦେବା ଦୁଃଖିଆର ମା ପକ୍ଷରେ ସମ୍ଭବ ନଥିଲା। ତେଣୁ ସେ ଖାଲି ପାଣିରେ ଚିନି ଦେଇ ଛୁଆଟିକୁ ହାପୁଡ଼େଇ ଦେଇଥାଏ। ସେଦିନ ଚିନି ନଥିବାରୁ ସେ ରୁମୁକୁ କ'ଣ କରିଥିଲା? ଚିନି ମାଗୁଥିଲା। ବୁଝିପାରୁଛ ପିଲାମାନେ? ଏଇ ଟାଇପ୍ର ସବୁ ପ୍ରଶ୍ନ ତୁମ ପରୀକ୍ଷାରେ ଆସିବାକୁ ଯାଉଛି। ତେଣୁକରି କ'ଣ କର, ଭଲ ଭାବରେ ପ୍ରିପାରେସନ୍ କର, ଏକ୍ଜାମ୍ ପ୍ରିପାରେସନ୍। ବହୁତ ଟାଇମ୍ ଏବେ ତୁମ ପାଖରେ ଅଛି। ପିଲାମାନେ ଦେଖିଦିଅ, ଏଠି କିଛି ଆଉ ସର୍ଟ କୋଶ୍ଚିନ୍ ଆଉ କିଛି ଡିସ୍କସନ୍ କରୁନି। ବୁଝିପାରୁଛ ନା ନାହିଁ? ଯେମିତି ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ବୁଝିପାରୁଛ? ଏଠି ବର୍ଣ୍ଣମାଳାରେ 25ଟି କ'ଣ ରହିଛି? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଦେଇଛି, 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ଏ ଟାଇପ୍ର ସବୁ କୋଶ୍ଚିନ୍ ଆସିଛି, ମୁଁ ଡିସ୍କସନ୍ କରୁନି। ନେକ୍ସଟ ଯେତେବେଳେ ଆସିବି ଏସବୁ କୋଶ୍ଚିନ୍କୁ କ'ଣ କରିବି? ଡିସ୍କସନ୍ କରିବି। ତାପରେ ପିଲା ଦେଖ, ଯେମିତିକି 5 ଦିନ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ଦରଖାସ୍ତ ପତ୍ର, ତାକୁ ମଧ୍ୟ ପ୍ରିପାରେସନ୍ ହେବ। ତାପରେ ଗୋଟେ ଅନୁଚ୍ଛେଦ ମଧ୍ୟ ଗୋଟେ ପରୀକ୍ଷା ତୁମର ଆସିବ, ଯେଉଁଟାକି 5 ମାର୍କର ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ କ'ଣ ଆବଶ୍ୟକତା ରହିଛି PM tutorial ଠାରୁ ତୁମେ କ'ଣ ଆବଶ୍ୟକତାର ଆଶା ରଖିଛ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ଆଉ ଥରେ ବି ଗଲାବେଳେ କହି ରଖୁଛି ଯେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ଅଧିକାଂଶ ଭିଡ଼ିଓ ପରୀକ୍ଷା, ବାର୍ଷିକ ପରୀକ୍ଷା ସମ୍ବନ୍ଧିତ, ଯେଉଁଟାକି PR entertainment YouTube ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁକରି ସେ ଚ୍ୟାନେଲଟାକୁ ଯାଇ ସବସ୍କ୍ରାଇବ୍ କରିକି ରଖିଥିବ।